ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପୋଇ ଶାଗ ଭଜା। ଆପଣମାନେ ପୋଇ ବେସର ଖାଇଥିବେ, ପୋଇ ମସଲା ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଇ ଶାଗ ଭଜା। ଖାଲି ପୋଇ ଶାଗକୁ ନେଇ କେମିତି ଆମେ କରିବା, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ ଏଠି ତେଲ ଦେଇଦେଲି। ତେଲ ଗରମ ହେଲା ପରେ 3ଟି କଞ୍ଚା ଲଙ୍କା ଦେଲି। ଏବେ ଲଙ୍କାକୁ ଆମେ ହାଲକା ଭାବେ ଭାଜି ନେବା। ଲଙ୍କାଟି ଏଠି ଭାଜି ହେଲା ପରେ ଆମେ ସେଥିରେ ଜିରା ଆଉ ସୋରିଷ ଆଡ଼୍ କରିବା। ଏଠି ଜିରା ସୋରିଷ ମୁଁ ଗୋଟେ ଚାମଚ ଆଡ଼୍ କଲି। ଜିରା ସୋରିଷକୁ ଆମେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଜିରା ସୋରିଷ ଭଲ ଭାବେ ଫୁଟିଗଲା ପରେ ଆମେ ସେଥିରେ ଏବେ ଆଡ଼୍ କରିବା କାଟି ରଖିଥିବା ପିଆଜ। ଆପଣ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ବନିଥିଲା। ଏଠି ଦେଖନ୍ତୁ, ମୁଁ ପିଆଜ ଦେଇ ପିଆଜକୁ ଟିକେ ହାଲକା ଭାବେ ଭାଜି ନେଲି। ଏଠି ମୁଁ କିଛି ପୋଇ ନାଡ଼, ପୁରା କଅଁଳିଆ କଅଁଳିଆ ପୋଇ ନାଡ଼କୁ ଛୋଟ ଛୋଟ କରି କାଟି ନେଇଛି। ଏଠି କିଛି କଖାରୁ ଆଉ ଗୋଟେ ଆଳୁକୁ ମଧ୍ୟ ମୁଁ କାଟି ନେଇଛି। ପିଆଜରେ ଏବେ ଆମେ ଯେଉଁ ପୋଇ ନାଡ଼କୁ ରଖିଥିଲେ ତାକୁ ଦେଇଦେବା। ପ୍ରଥମେ ପୋଇ ନାଡ଼କୁ ଦେଇ 3ରୁ 4 ମିନିଟ୍ ପାଇଁ ଏମିତି ତେଲରେ ଭାଜି ନେବା। ପୋଇ ନାଡ଼ରେ ଯେତେ ଲାଳ ଅଂଶ ଥିବ, ଆମେ ଯଦି ଏମିତି ଭାଜି ନେବା, ଆମ ପୋଇ ନାଡ଼ର ସବୁ ଲାଳ ଅଂଶ କମିଯିବ। ତାପରେ ଏବେ ଆଉ ଯେଉଁ ପରିବା ସବୁ ରଖିଛେ ତାକୁ ଦେଇଦେବା। ଆଳୁ ଦେଇଦେବା, ଏଠି କଖାରୁ ମଧ୍ୟ ଆଡ଼୍ କରିନେବା। ସବୁ ପରିବା ଦେଲା ପରେ ପରିବାକୁ ଆମେ ଏଠି ହାଲକା ଭାବେ ଭାଜିବା। ପରିବାକୁ ଏଠି ହାଲକା ଭାଜି ନେବା ଯେ ପର୍ଯ୍ୟନ୍ତ ପରିବାର ପାଣି ଅଂଶ ଶୁଖି ନଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ଲୁଣ ଆଉ ହଳଦୀକୁ ଦେଇ ପରିବାକୁ ଏଠି ଭଲ ଭାବେ ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଆମେ ପରିବାକୁ ଭାଜି ନେବା। ପରିବାରୁ ଯେ ପର୍ଯ୍ୟନ୍ତ ପାଣି ଅଂଶ ଶୁଖିନି, ଆପଣ ସେଇ ପର୍ଯ୍ୟନ୍ତ ପରିବାଟିକୁ ଭାଜିବେ। ପୁରା ଟେଷ୍ଟି ଲାଗୁଥିଲା। ଆପଣ ପୋଇ ଶାଗ ଖାଲି ଭାଜିବା ପାଇଁ ସାଧାରଣତଃ ଆମେ ଭାବେ କେମିତି ଲାଗିବ, କିନ୍ତୁ ଗୋଟେ ଥର ଆପଣ ଏଇ ପ୍ରୋସେସ୍ରେ ପୋଇ ଶାଗ ଭାଜନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ କେବେ ବିଶ୍ୱାସ ବି କରିପାରିବେନି ପୋଇ ଶାଗ ପୁଣି ଏତେ ସୁନ୍ଦର ଲାଗେ। ଦେଖନ୍ତୁ, ଆମର ଏଠି ସବୁ ପରିବାରୁ ସବୁ ପାଣି ଅଂଶ ଭଲ ଭାବରେ ଶୁଖିଗଲାଣି। ଏବେ ଆମେ ସେଥିରେ ରଖିଥିବା ପୋଇ ପତ୍ରକୁ ଆଡ଼୍ କରିନେବା। ମୁଁ ଏଠି ପୋଇ ପତ୍ରକୁ ଭଲ ଭାବେ ଧୋଇ ଛୋଟ ଛୋଟ କରି କାଟି ନେଇଛି। ପୋଇ ପତ୍ରକୁ ଦେଲା ପରେ ପରିବା ସହିତ ଆମେ ପୋଇ ପତ୍ରକୁ ଏଠି ଭଲ ଭାବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ହାଇରେ ରଖିଥାନ୍ତୁ, କାରଣ ପୋଇ ପତ୍ରରୁ ବହୁତ ପାଣି ବାହାରେ। ଏବେ ଆମେ ତାକୁ ଭଲ ଭାବେ ମିଶାଇଲା ପରେ ଘୋଡ଼ଣୀ ଦେଇଦେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆମର ଏଠି ପୋଇପତ୍ର ଗୁଡ଼ିକ କ୍ୱାଣ୍ଟିଟି ଦେଖନ୍ତୁ କେତେ କମ୍ ହେଇଗଲାଣି। ଏବେ ପୋଇପତ୍ରକୁ ଆମେ ଭଲ ସରି ଶାଗଟିକୁ ଆମେ ଭଲ ଭାବରେ ମିଶାଇ ନେବା। ଶାଗଟିକୁ ଏମିତି ମିଶାଇ ନେଲା ପରେ ଆମେ ପରିବାକୁ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି ମୁଁ ପରିବାକୁ ଚେକ୍ କରୁଛି, ପରିବା ଆଉ ଟିକିଏ ସମୟ ସିଝିବ। ସେଥିପାଇଁ ଆମେ ଏବେ ତାକୁ ପୁଣି ଘୋଡ଼ଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମ ପରିବାଟି ଭଲ ଭାବେ ନ ସିଝିଛି। ଆପଣ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ। ପଖାଳ ହେଉ କି ଗରମ, ସବୁଥିରେ ଭଲ ଲାଗିବ। ଆପଣ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରିବା ପରେ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏବେ ତ ପୋଇ ଶାଗ ବହୁତ ପରିମାଣରେ ମିଳୁଛି। ଦେଖନ୍ତୁ, ଆମର ଏଠି ପରିବାଟି ଭଲ ଭାବରେ ସିଝିଗଲାଣି। ଆମର ଶାଗଟି ମଧ୍ୟ ଏଠି ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଯେତେବେଳେ ଶାଗଟି ପ୍ରସ୍ତୁତ ହେଇଯିବ ବା ଲାଷ୍ଟ ସମୟରେ ଆପଣ ଏଠି ମୁଁ 7ରୁ 8ଟି ରସୁଣ କୋଲା ଆଉ ଗୋଟିଏ କଞ୍ଚା ଲଙ୍କା ଛେଚିକି ଆଡ଼୍ କଲି। ତାକୁ ଦେଇ ଏମିତି ଭଲ ଭାବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଗୋଟେ ମିନିଟ୍ ପାଇଁ ଆମେ ଘୋଡ଼ଣୀ ଦେଇ ଏ ଶାଗଟିକୁ ଛାଡ଼ିଦେବା, କାରଣ ରସୁଣର ଯେତେ ବାସ୍ନା ସବୁ ଆମେ ଶାଗରେ ଦେବା ପାଇଁ ଆମେ ୟାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି, ଆଳୁଟି ମଧ୍ୟ ଏଠି ଭଲ ଭାବେ ସିଝିଗଲାଣି। ତାମାନେ ଆମ ପରିବା ସବୁ ଭଲ ଭାବେ ସିଝି ଯାଇଛି। ଗୋଟେ ମିନିଟ୍ ଘୋଡ଼େଇଲା ପରେ ଘୋଡ଼ଣୀ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି, ଏତେ ସୁନ୍ଦର ବାସ୍ନା, ଘର ପୁରା ଶାଗ ବାସ୍ନାରେ ଭରିଗଲାଣି। ଆପଣ ଏଇ ରେସିପିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ମୋର ଆଶା ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ମଧ୍ୟ ଏ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ। ପଖାଳ, ଗରମ ସବୁଥିରେ ମଜା ଆସିଯିବ। ଆପଣମାନେ ଏ ରେସିପି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।